ବହୁ ଚର୍ଚ୍ଚିତ ବୀଭତ୍ସ ଯୋଗଧାରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅପରାଧୀଙ୍କୁ ଧରିବାରେ ଜଗତସିଂହପୁର ପୋଲିସକୁ ସଫଳତା। 2 ଦିନ ତଳେ ବିଳମ୍ବିତ ରାତିରେ ଯୋଗଧାରୀରେ ଘଟିଥିବା ଜ୍ଞାନରଞ୍ଜନ ପୋଥାଳ ନାମକ ଜଣେ ଯୁବକକୁ ବୀଭତ୍ସ ହତ୍ୟା କରିଥିବା ଆସାମୀମାନଙ୍କୁ ଜଗତସିଂହପୁର ପୋଲିସ ଧରିବାରେ ସଫଳ ହୋଇଛି। ବଳରାମପୁର ପଞ୍ଚାୟତ ଗୋପଗ୍ରାମର ଜ୍ଞାନରଞ୍ଜନ ଯୋଗଧାରୀ ଛକରେ ଥିବା ନିଜର ପାନ ଦୋକାନ ବନ୍ଦ କରି ଘରକୁ ଯାଉଥିବା ସମୟରେ ତାଙ୍କୁ ଏକ ଖଣ୍ଡାରେ ଆକ୍ରମଣ କରି ହତ୍ୟା କରାଯାଇଥିଲା, ଯାହାକୁ ନେଇ ଜଗତସିଂହପୁର ପୋଲିସ ତତ୍ପର ହୋଇ ହତ୍ୟାକାଣ୍ଡରେ ସମ୍ପୃକ୍ତ 2 ଜଣ ଯୁବକଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଏକ ଖଣ୍ଡା, ଏକ ବୁଲେଟ ଗାଡ଼ି ଜବତ କରିଛନ୍ତି। ଗିରଫ ଯୁବକ ହେଲେ ଜଗତସିଂହପୁର ଥାନା ଅଧୀନ ଅବିଧି ଆନନ୍ଦପୁର ଗ୍ରାମର କାର୍ତ୍ତିକ ନାୟକ ଓ ନାଉଗାଁ ଥାନା ଅଧୀନ ଚକୁଳିଆପଡ଼ା ଗ୍ରାମର ସବ୍ୟସାଚୀ ରାଉତରାୟ। ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା ଆସାମୀଙ୍କ ଗିରଫ ସମ୍ପର୍କରେ ସୂଚନା ଦେଇଛନ୍ତି।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଜଗତସିଂହପୁର ଥାନାରେ କେସ୍ ନମ୍ବର 858 ଡେଟେଡ୍ 25/10/2025, ଏଇଟା ଗୋଟେ ମର୍ଡ଼ର କେସ୍ଟା ରୁଜୁ ହେଇଥିଲା, ଯେଉଁଟାକି ଯୋଗଧାରୀ ଛକ ନିୟର ସଫେଇ ନାଳା, ଜଗତସିଂହପୁର ଥାନା ଅନ୍ତର୍ଗତ ସେଇଠି ହେଇଥିଲା। ଏଇଥିରେ ଆମେ ଦୁଇଟା ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ। ଗୋଟେ ନାଁ ହେଲା ସବ୍ୟସାଚୀ ରାଉତରାୟ ଏଲିଆସ୍ ଚାଚା, ସେ ଚକୁଳିଆପଡ଼ା ଥାନା ନାଉଗାଁ ର ବାସିନ୍ଦା। ଆଉ ସେକେଣ୍ଡ ଅଭିଯୁକ୍ତ ହେଲେ କାର୍ତ୍ତିକ ନାୟକ, ଅବିଧିଆପୁର, ଜଗତସିଂହପୁର ଥାନା ଅନ୍ତର୍ଗତ। ଆଉ ତାଙ୍କଠୁ ଆମେ ଗୋଟେ ବ୍ଲଡ଼ ଷ୍ଟେଣ୍ଡ ଯେଉଁ କାତି, ଯେଉଁ ୟୁଜ୍ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଥିଲା, ତାଙ୍କୁ ଇଏ ସିଜର ହେଇଛି ଏବଂ ଗୋଟେ ରୟାଲ ଏନଫିଲ୍ଡ ବୁଲେଟ୍ ମୋଟରସାଇକେଲ, ଯେଉଁଟାକି ସେ ଫେରାର ହେବା ପାଇଁ ୟୁଜ୍ କରିଥିଲେ। ତ ଇଏ ଘଟଣାର ମେନ୍ ଇଏ ହେଲା ଆମର ଯେ ଡିସିଜ୍ଡ ଯିଏ ଅଛନ୍ତି ଜ୍ଞାନରଞ୍ଜନ ପୋଠାଲ, ସେ ତାଙ୍କର ଗୋଟେ ପାନ ଦୋକାନ ଅଛି ଏଇଠି ଯୋଗଧାରୀ ଛକ ପାଖରେ। ତ ସେ ଜ୍ଞାନରଞ୍ଜନ ପୋଠାଲ ତାଙ୍କ ତିନି ସାଙ୍ଗ ସାଙ୍ଗରେ ଇଏ ଯେଉଁ ମେନ୍ ଯେଉଁ କାର୍ତ୍ତିକ ନାୟକ ଯେଉଁ ଅଛି, ସେ ଗୋଟେ ରୟାଲ ଏନଫିଲ୍ଡ ବାଇକ୍ ଗୋଟେ ନୂଆ କିଣିଥିଲା। ତ ଯେଉଁ ଡିସିଜ୍ ଯିଏ ଅଛନ୍ତି ଆମର ଜ୍ଞାନରଞ୍ଜନ, ସେ ତାଙ୍କୁ ଦୀର୍ଘ ଦିନ ହେଲା ତାଙ୍କୁ ପାର୍ଟି ମାଗୁଥିଲେ, ଯେହେତୁ ସେ ନୂଆ ରୟାଲ ଏନଫିଲ୍ଡ କିଣିଥିଲା। ତ ସେ କାର୍ତ୍ତିକ ନାୟକ ତାଙ୍କୁ ବାରମ୍ବାର କୁହେ, ପଇସା ନାହିଁ ଏବେ, ଆମେ ପରେ ଗୋଟେ ଭୋଜି କରିବା। ତ ସେ 24 ତାରିଖ ରାତିରେ କାର୍ତ୍ତିକ ନାୟକ ସେ ନିଜେ ଡିସିଜ୍ଡକୁ ଫୋନ୍ କଲା କି ଆଜି ପଇସା ଅଛି ଭାଇନା, ଆଉ ଆମେ ଆଜି ରାତିରେ ଭୋଜି କରିବା। ତ ଆମର ଡିସିଜ୍ ଯିଏ ଅଛି ଜ୍ଞାନରଞ୍ଜନ, ସେ କହିଲେ ହଁ, ପଳେଇ ଆସ, ମୋ ଦୋକାନ ପାଖକୁ ପଳେଇ ଆସ, ସେଇଠି ଆମେ ଭୋଜି କରିବା। ତ କାର୍ତ୍ତିକ ନାୟକ ଯେତେବେଳେ ଇଏ ଶୁଣିଲା, ତ ସେ ଗୋଟେ ମଦ କାଉଣ୍ଟର ଜଗତସିଂହପୁରରେ ଯାଇକି କିଛି ମଦ ନେଇକି ସେ ତାର ଦୋକାନ ପାଖକୁ ପହଞ୍ଚିଲା। ତ ସେ ଦୋକାନ ପାଖରେ ପହଞ୍ଚିଲା, ତ ସେଇଠି କାର୍ତ୍ତିକ ନାୟକ ଜ୍ଞାନରଞ୍ଜନ ପୋଥାଲ ଯିଏ ଡିସିଜ୍ଡ ଏବଂ ରାସ୍ତାରେ କାର୍ତ୍ତିକ ନାୟକ ସବ୍ୟସାଚୀ ରାଉତରାୟକୁ ବି ଫୋନ୍ କଲା କି ଆଜି ଭୋଜି ପ୍ଲାନ୍ ଅଛି, ସେ ଆପଣ ବି ଆସନ୍ତୁ। ତାଙ୍କ ସାଙ୍ଗରେ ଆଉ ଗୋଟେ ଜଣ ବି ଆସିଥିଲା ସେଇଠି। ତ ତିନି ଚାରି ଜଣ ମିଶିକି ସେଇଠି ଭୋଜି କଲେ ଏବଂ ମଦ୍ୟପାନ କଲେ। ତ ମଦ୍ୟପାନ କଲା ଟାଇମ୍ରେ ଇଏ ଡିସିଜ୍ଡର ଦୋକାନକୁ କିଛି ଲୋକ ସିଗାରେଟ୍ କିଣିବା ପାଇଁ ଆସିଥିଲେ। ତ ସିଗାରେଟ୍ କିଣିବା ଟାଇମ୍ରେ ସେ ଯେହେତୁ ଆମର deceased owner of the shop, ସେ ମଦ ପିଉଥିଲା, ତ ସେ ମନା କରିଦେଲା। ତ ଏଇଥିରେ ସବ୍ୟସାଚୀ ରାଉତ ଯିଏ ଅଛି ସେ ରାଗିଗଲା, କହିଲା ସେ ସିଗାରେଟ୍ କିଣି ଆସିଥିଲେ, ତମେ ସିଗାରେଟ୍ କ'ଣ ପାଇଁ ଦେଲ ନାହିଁ? ତ ସେଇ ବିଷୟକୁ ନେଇକି ଏଇ ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହେଲା ଏବଂ ଦୁଇ ଜଣ ବାଡ଼ାବାଡ଼ି ଷ୍ଟାର୍ଟ କରିଦେଲେ। ତ ବାଡ଼ାବାଡ଼ି ଷ୍ଟାର୍ଟ ହେଲା ପରେ ଜ୍ଞାନରଞ୍ଜନ ପୋଠାଲ ତାର ଦୋକାନ ନିଜ ଥିଲା, ତ ସେ ଆଗ୍ରିଭ୍ଡ ହେଇକି ତା ଦୋକାନ ଭିତରକୁ ଗଲା ଆଉ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଅଛି ସେଇଟା ନେଇକି ଆଣିଲା। ସେଇଟା weapon of offence actually belongs to the deceased. ସେ ତାଙ୍କ ନିଜ ଦୋକାନରୁ ଆଣିକି ଇଏ ସବ୍ୟସାଚୀ ରାଉତକୁ ଧମକେଇଲା କି ତୁ ଯଦି ଏମିତି କରିବୁ ତ କ'ଣ ହେଇପାରିବ, ତ ତୁ ନିଜେ ଭାବିଥା। ଆଉ ସେ କାତି ଦେଖେଇକି ତାକୁ ଡରେଇକି ଭଗେଇବା ପାଇଁ ଚେଷ୍ଟା କଲା। ତ ସେଇଥିରେ ଆଉ ଗଣ୍ଡଗୋଳଟା ବଢ଼ିଲା। ସବ୍ୟସାଚୀ ରାଉତ ତାକୁ ଓଭର ପାୱାର କଲା। ଓଭର ପାୱାର କଲା ଟାଇମ୍ରେ ସେ ଯେଉଁ କାତିଟା ଅଛି, କାତିଟା ତାଙ୍କ ଗୋଡ଼ରେ, ଡିସିଜ୍ଡର ଗୋଡ଼ରେ ଫାଷ୍ଟ ଗୋଟେ ବାଜିଗଲା। ତ ସେଇଟା ଦେଖିକି ଦୁଇ ଜଣ ଇଣ୍ଟକ୍ସିକେଟେଡ଼ ଷ୍ଟେଟ୍ରେ ଥିଲେ। ତ ଇଏ ଯେହେତୁ ତଳେ ପଡ଼ିଗଲା ଆମର ଡିସିଜ୍ଡ ଜ୍ଞାନରଞ୍ଜନ, ତ ତାପରେ ସବ୍ୟସାଚୀ ରାଉତ ସେ କାତିକୁ ଉଠେଇକି ତାପରେ ଆଉ ଥରେ ଗୋଟେ ତା ଗୋଡ଼କୁ ହାଣିଦେଲା। ତ ଆପଣ ଯଦି ଫଟୋ ଦେଖିଥିବେ, ତାଙ୍କର ଗୋଡ଼ ଛିଣ୍ଡି ବି ଯାଇଛି।
ତ ଏକ୍ସେସିଭ୍ ବ୍ଲିଡ଼ିଂ ଯୋଗୁଁ ଡିସିଜ୍ଡର ଡେଥ୍ ହେଇଯାଇଛି। ତ ତାଙ୍କର ଇଏ ମୋଟିଭ୍ ଥିଲା, ସେଇଠି ଯେଉଁ ପାଟିତୁଣ୍ଡ ହେଲେ, ତ ସେଇ ନେଇକି ରାଗ ରଖିକି ସବ୍ୟସାଚୀ ଯେଉଁ ଡିସିଜ୍ଡକୁ ଆଟାକ୍ କରିକି ତାଙ୍କୁ ମାରିଦେଲା। ଆଉ ଆପଣ ଜାଣିକି ଖୁସି ହେବେ, ଆମର ଏଇଟା ଟୋଟାଲି ବ୍ଲାଇଣ୍ଡ ମର୍ଡ଼ର କେସ୍ ଥିଲା। ଆମ ପାଖରେ କିଛି କ୍ଲୁ ନଥିଲା ଏକ୍ସେପ୍ଟ ୱେପନ୍ ଅଫ୍ ଅଫେନ୍ସ ଯେଉଁଟା ସେଇଠି ମିଳିଥିଲା। ଆଉ ଆମେ ରାତି ରାତି ନିଜେ SDPO, IIC ଏବଂ ଆମର DSP ଏବଂ ଅନ୍ୟ ଅନ୍ୟ ଅଫିସର ସ୍ପଟ୍କୁ ଯାଇଥିଲେ। ରାତି ରାତି ଆମେ ସାଇଣ୍ଟିଫିକ୍ ଟିମ୍କୁ ବି ସେଇଠି ଡକେଇଥିଲୁ ଏବଂ ଡଗ୍ ସ୍କ୍ୱାଡ଼କୁ ବି ଡକା ହେଇଥିଲା। ଆଉ ରାତିରୁ ହିଁ ଆମର ତନାଘନା ବହୁତ ଜୋରରେ ଚାଲି ହୋଇଯାଇଥିଲା। ଆଉ ଆପଣମାନେ ଜାଣିକି ଖୁସି ହେବେ, ୱିଦିନ୍ 24 ଆୱାର୍ସ ଆମେ ଆକ୍ୟୁଜ୍ଡକୁ ଆଇଡେଣ୍ଟିଫାଇ ବି କରିଦେଲୁ, ଆକ୍ୟୁଜ୍ଡକୁ ଧରି ବି ଦେଇଛୁ।
କାର୍ତ୍ତିକ ନାୟକ ଯେ, ସିଏ କିଏ?
କାର୍ତ୍ତିକ ନାୟକ ଯେଉଁ ଡିସିଜ୍ଡର ଅଛି, ସେ ତାକୁ ଆଗରୁ ଜାଣିଥିଲା। କାର୍ତ୍ତିକ ନାୟକ ସେ ଗୋଟେ ଅଟୋମୋବାଇଲ ଟୁ ହ୍ୱିଲର କମ୍ପାନୀ ଜଗତସିଂହପୁରରେ କାମ କରୁଛି ଏବଂ ସବ୍ୟସାଚୀ ରାଉତ ଯେଉଁ ଅଛି, ସେ ଗୋଟେ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀରେ କାମ କରୁଛନ୍ତି। ସେ ଏମାନେ ତିନି ଚାରି ଜଣ ଯେଉଁ ଅଛି, ମାନେ ଗୋଟେ ଗ୍ରୁପ୍ ହିସାବରେ।
ଆର ଜଣକ କିଏ? ସେ ଗ୍ୟାରେଜ ମାଲିକ?
ଆଉ ଜଣେ ଅଛି, ସେଟା ଆମେ ନା ଡିସକ୍ଲୋଜ୍ କରୁନୁ। ଆମେ ଇଏ ଯେଉଁ ଇନସିଡେଣ୍ଟ ଅଛି, ଦୁଇ ଜଣ I witness ହିସାବରେ ବି ଦେଖିଛନ୍ତି, ତ ତାଙ୍କୁ ଆମେ କୋର୍ଟରେ I witness ହିସାବରେ ବି ପ୍ରଡ୍ୟୁସ୍ କରିବୁ ଆଉ ସେଇଠୁ I witness ହିସାବରେ ସେମାନେ ପ୍ରଡ୍ୟୁସ୍ ହେବେ।
ଏମାନଙ୍କ ନାଁରେ ଆଗରୁ କିଛି
ନାଇଁ, କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ନାହିଁ। ଏଇଟା ଜଷ୍ଟ ଏମାନଙ୍କୁ ଯେଉଁ ଭୋଜି ଟାଇମ୍ରେ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ନେଇକି ଏମାନେ ହଣାକଟା ହେଇଛନ୍ତି।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।